ଶ୍ରୀରାମ କୁହନ୍ତି ଶୁଣ ବୀର ବିଭୀଷଣ, ଆଉ କି ବିଚାର କରେ ବୀର ଦଶାନନ। କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ, ମହାପାର୍ଶ୍ୱ ବୀର, ଅତିକାୟ ମହୋଦର ଅସଂଖ୍ୟ କୁମର। ନାତି ତୁଲେ ବହୁ ସୈନ୍ୟ ହେଲେ ବଧ, ଆଉ କାହାକୁ ଧରିଣ କରିବ ସେ ଯୁଦ୍ଧ।
ଜୟ ଯୁବରାଜ ତରଣୀ ସେନଙ୍କର ଜୟ! ଜୟ ଯୁବରାଜ ତରଣୀ ସେନଙ୍କର ଜୟ! ଜୟ ଯୁବରାଜ ତରଣୀ ସେନଙ୍କର ଜୟ!
କାହାର ଏ ଜୟଧ୍ୱନି ବିଭୀଷଣ?
ଆହେ ଦୟା ନିକେତନ, ଜୟ ଧ୍ୱନି।
ବିଭୀଷଣ, କାହାର ଏ ଜୟଧ୍ୱନି ବିଭୀଷଣ?
ପ୍ରଭୁ।
କିଏ ହିଁ ବୀର ତରଣୀ ସେନ?
କାହାର ଏ ଜୟଧ୍ୱନି ବିଭୀଷଣ?
କିଏ ହିଁ ବୀର ତରଣୀ ସେନ?
ବିଭୀଷଣ, କାହାର ଏ ଜୟଧ୍ୱନି? କିଏ ହେ ବୀର ତରଣୀ ସେନ? କୁହ ବିଭୀଷଣ, କୁହ।
ଆହେ ଦୟା ନିକେତନ, ଜୟ ଧ୍ୱନି ପଢୁଅଛି ଶୁଣ ଘନ ଘନ, ଆହେ ଦୟା ନିକେତନ।
ବିଭୀଷଣ।
ଆସଇ ତରଣୀ ସେନ ଅଟେ ଇନ୍ଦ୍ରଜିତ। ମାରିଲେ ପୁତ୍ର ପେଶିଏ ଦୁଷ୍ଟ ଦଶାନନ, ଆହେ ଦୟା ନିକେତନ। ଅଟେ ବିଷ୍ଣୁ ପରାୟଣ ବିଭୁ ପଦେ କରେ
ଯାଅ ମିତ୍ରବର।
ଅଗ୍ରଜ, ଦିଅନ୍ତୁ ଆଦେଶ, ମିତ୍ରଙ୍କୁ ତୁମ୍ଭର ଯୁଦ୍ଧ ପାଇଁ ହୋଇବେ ପ୍ରସ୍ତୁତ।
ମୈତ୍ର, ମୈତ୍ର ପ୍ରସ୍ତୁତ ଅଛନ୍ତି ବୀର ଉର୍ମିଳେଶ। ଯେଉଁଦିନ ଠାରୁ କିଷ୍କିନ୍ଧାର ମାଟି କରିଛନ୍ତି ତ୍ୟାଗ, ଯେଉଁଦିନ ଠାରୁ କିଷ୍କିନ୍ଧାର ମାଟି କରିଛନ୍ତି ତ୍ୟାଗ, ମୈତ୍ରଙ୍କ ପାଦ ପଦ୍ମେ ଅଛି ତାଙ୍କ ଲୟ। ଯାଅ ଯାଅ ହନୁମାନ ଜାମ୍ବେବ ଶୋଷଣ, ଯାଅ ଯାଅ ହନୁମାନ ଜାମ୍ବେବ ଶୋଷଣ, ବିଭୀଷଣଙ୍କର ସତ୍ତ୍ୱେ ଯାଅ ସେ ସ୍ଥାନ।
ଚାଲ ମୈତ୍ର, ଯିବା ଆମ୍ଭେ ସମରସ୍ଥଳକୁ।
ଚାଲ।
ତେବେ ଚାଲନ୍ତୁ ପ୍ରଭୁ। ଜୟ ପ୍ରଭୁ ବଜରଙ୍ଗର।